ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରୀର ଜଗନ୍ନାଥ ମନ୍ଦିର କେବଳ ପଥର ଓ ଲେପରେ ନିର୍ମିତ ଏକ ସ୍ଥାପତ୍ୟ ନୁହେଁ। ଏହା ଏକ ଜୀବନ୍ତ ଶ୍ୱାସ ପ୍ରଦାନକାରୀ ସତ୍ତା, ଏକ ବୈଶ୍ୱିକ ଶକ୍ତି କ୍ଷେତ୍ରରେ ଯାହା 800 ବର୍ଷରୁ ଅଧିକ ସମୟ ଧରି ଭାରତର ଆଧ୍ୟାତ୍ମିକ ଚେତନାର କେନ୍ଦ୍ରରେ ସ୍ପନ୍ଦିତ ହେଉଛି। ଏହାର ଅନେକ ସ୍ତରୀୟ ରହସ୍ୟ ମଧ୍ୟରେ ରତ୍ନଭଣ୍ଡାର, ଭଗବାନ ଜଗନ୍ନାଥଙ୍କ ପବିତ୍ର ଭଣ୍ଡାର, ସବୁଠାରୁ ରହସ୍ୟମୟ ଭାବରେ ଠିଆ ହୋଇଛି। ଏହା ଏପରି ଏକ ସ୍ଥାନ ଯାହା ବିଷୟରେ କିମ୍ବଦନ୍ତୀରେ ଫୁସ୍ଫୁସ୍ କରାଯାଏ, ନ୍ୟାୟାଳୟରେ ବାଦାନୁବାଦ ହୁଏ ଏବଂ ଭକ୍ତମାନଙ୍କ ଦ୍ୱାରା ସ୍ୱପ୍ନ ଦେଖାଯାଏ। ଏହା କେବଳ ସୁବର୍ଣ୍ଣ ଓ ରତ୍ନର ଏକ ଭଣ୍ଡାର ନୁହେଁ। ଏହା ବିଶ୍ୱାସର ଏକ ଭଣ୍ଡାର, ଇତିହାସର ଏକ ଟାଇମ୍ କ୍ୟାପସୁଲ ଏବଂ ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷଶାସ୍ତ୍ରର ଗୁପ୍ତ ବିଦ୍ୟାର ଏକ ମିଳନ ବିନ୍ଦୁ। ଆମେ ଏହି ଯାତ୍ରା ଆରମ୍ଭ କରୁଥିବା ବେଳେ ଆମେ କେବଳ ରତ୍ନ ଓ ସୁନାର କୋଠରୀକୁ ଦେଖୁନାହୁଁ। ଆମେ ଏକ ପବିତ୍ର ଜ୍ୟାମିତି, ଏକ ଜ୍ୟୋତିର୍ବିଜ୍ଞାନ ସମ୍ପନ୍ନ ସଂଯୋଜନା ଏବଂ ଏକ କାହାଣୀରେ ପାଦ ଥାପୁଛୁ ଯାହା ସରଳ ବ୍ୟାଖ୍ୟାକୁ ଅତିକ୍ରମ କରେ। ଜଗନ୍ନାଥ ମନ୍ଦିରର ମୂଳଦୁଆ ନିଜେ ବାସ୍ତୁଶାସ୍ତ୍ରର ଏକ ଚମତ୍କାର, ଯାହା ପ୍ରାଚୀନ ଭାରତୀୟ ସ୍ଥାପତ୍ୟ ଏବଂ ବୈଶ୍ୱିକ ସମନ୍ୱୟର ବିଜ୍ଞାନ। ମନ୍ଦିରଟି ବଙ୍ଗୋପସାଗର କୂଳରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ମିତ ହୋଇଛି, ଯାହା ଏକ ସଚେତନ ପସନ୍ଦ ଥିଲା, ଯେଉଁଠାରେ ଭୂମିର ଶକ୍ତି ପୁରୁଷୋତ୍ତମ କ୍ଷେତ୍ର ସମୁଦ୍ରର ଶକ୍ତି ସହିତ ମିଳିତ ହୋଇଛି। ରତ୍ନଭଣ୍ଡାର ଏକ ଅସ୍ଥାୟୀ ଗୃହ ନୁହେଁ। ଏହାର ସ୍ଥାନ ନିର୍ଦ୍ଧାରଣ ମଧ୍ୟ ସେହି ସିଦ୍ଧାନ୍ତ ଅନୁସାରେ କରାଯାଇଛି। ଜଗମୋହନର ଉତ୍ତର ଦିଗରେ ଅବସ୍ଥିତ ଭଣ୍ଡାରଟି ବାସ୍ତୁ ଅନୁସାରେ କୁବେର, ଧନର ଅଧିପତିଙ୍କ ଦ୍ୱାରା ଶାସିତ ଅଞ୍ଚଳରେ ରହିଛି। ଉତ୍ତର ଦିଗ ହେଉଛି ସମୃଦ୍ଧିର ଦିଗ, ଯାହା ଏହାକୁ ଭଣ୍ଡାର ପାଇଁ ଆଦର୍ଶ ସ୍ଥାନ କରିଥାଏ। ତେବେ ଭିତର ଭଣ୍ଡାର, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ଧାରଣ କରିଛି, ଏହାର ଅସ୍ତିତ୍ୱ ନିଜେ ଗୋପନୀୟତା ଏବଂ ସୁରକ୍ଷାର ବାସ୍ତୁନୀତିକୁ ପ୍ରତିପାଦିତ କରେ, ଯାହା ସୁନିଶ୍ଚିତ କରେ ଯେ ସବୁଠାରୁ ପବିତ୍ର ଶକ୍ତିଗୁଡ଼ିକ ବାହ୍ୟ ବିଘ୍ନରୁ ସୁରକ୍ଷିତ ରହନ୍ତୁ। ଜ୍ୟୋତିଷ ଶାସ୍ତ୍ରର ଦୃଷ୍ଟିକୋଣରୁ ମନ୍ଦିର ଏବଂ ଏହାର ଭଣ୍ଡାର ହେଉଛି ଜ୍ୟୋତିର୍ବିଜ୍ଞାନ ସମ୍ପନ୍ନ ଘଟଣା, ଯାହା ସମୟରେ ସ୍ଥିର କରାଯାଇଛି। ମନ୍ଦିରଟି ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ପ୍ରତିଷ୍ଠିତ ହୋଇଥିଲା, ଯାହା ଏହାକୁ ଏକ ପୀଠ, ଅପାର ଆଧ୍ୟାତ୍ମିକ ଶକ୍ତିର ସ୍ଥାନ ରୂପେ ଗଠନ କରିବା ପାଇଁ ବ୍ରହ୍ମାଣ୍ଡୀୟ ଶକ୍ତି ସହିତ ସମନ୍ୱିତ କରାଯାଇଥିଲା। ଭଣ୍ଡାର ସେହିପରି ବୃହସ୍ପତି ଗ୍ରହ ଦ୍ୱାରା ଶାସିତ, ଯାହା ଧନ, ଜ୍ଞାନ ଏବଂ ଦିବ୍ୟତାର ପ୍ରତୀକ। ଭିତରେ ରଖାଯାଇଥିବା ଉପହାରଗୁଡ଼ିକ କେବଳ ଭୌତିକ ନୁହେଁ, ସେଗୁଡ଼ିକ ବ୍ରହ୍ମାଣ୍ଡର ଆଶୀର୍ବାଦରେ ଆପ୍ଲୁତ ବୋଲି ବିବେଚନା କରାଯାଏ ଏବଂ ମନ୍ଦିରରେ ବିରାଜମାନ ଦିବ୍ୟ ଶକ୍ତି ଦ୍ୱାରା ସେମାନଙ୍କର ମୂଲ୍ୟ ବହୁଗୁଣିତ ହୋଇଥାଏ। ଭଣ୍ଡାରକୁ ନେଇଥିବା ରହସ୍ୟ, ଏହାର ସାମୟିକ ଖୋଲା, ସର୍ପମାନଙ୍କ କିମ୍ବଦନ୍ତୀ ଏବଂ ରାଜନୈତିକ ନାଟକ ସବୁକୁ ଜ୍ୟୋତିଷ ଦୃଷ୍ଟିରୁ ମଧ୍ୟ ଦେଖାଯାଇପାରେ, ଯାହା ଗ୍ରହମାନଙ୍କର ଅବସ୍ଥାନ ଏବଂ ଏହି ପବିତ୍ର ସ୍ଥାନ ଉପରେ ଏହାର ପ୍ରଭାବକୁ ପ୍ରତିଫଳିତ କରେ। ରତ୍ନଭଣ୍ଡାରର ଇତିହାସ ଏହା ଭିତରେ ଥିବା ଅଳଙ୍କାର ପରି ଉଜ୍ଜ୍ୱଳ। ଏହାର ଉତ୍ପତ୍ତି ଦ୍ୱାଦଶ ଶତାବ୍ଦୀରେ ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ହୋଇଥିଲା, କିନ୍ତୁ ତ୍ରୟୋଦଶ ଶତାବ୍ଦୀରେ ରାଜା ଅନଙ୍ଗଭୀମ ଦେବ ଏହାର ମୂଳଦୁଆ ସ୍ଥାପନ କରିଥିଲେ। ସେ ଏକ ଅଭୂତପୂର୍ବ ଦାନ କରିଥିଲେ, 2 ହାତ 5 ଲକ୍ଷ ମାଢ଼ ସୁବର୍ଣ୍ଣ, ଯାହା ସେହି ଯୁଗର ଅପାର ସମୃଦ୍ଧି ଏବଂ ଭକ୍ତିର ପରିଚୟ ଦିଏ। ଶତାବ୍ଦୀ ଶତାବ୍ଦୀ ଧରି ଗଜପତିମାନଙ୍କଠାରୁ ଆରମ୍ଭ କରି ମରାଠାମାନଙ୍କ ପର୍ଯ୍ୟନ୍ତ ଯେଉଁମାନେ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରାର୍ଥନା କରିଥିଲେ, ସେମାନେ ସମସ୍ତେ ଏହି ଭଣ୍ଡାରରେ ଯୋଡ଼ିଛନ୍ତି। ଏହା ଏକ ପରମ୍ପରା ଥିଲା, ଏକ ପବିତ୍ର କର୍ତ୍ତବ୍ୟ ଏବଂ ଏକ ରାଜନୈତିକ ବାର୍ତ୍ତା। ଭଣ୍ଡାରଟି ଉପମହାଦେଶର ଇତିହାସର ଏକ ଦର୍ପଣ ହୋଇଗଲା, ଯେଉଁଥିରେ କେବଳ ଓଡ଼ିଶାର ରାଜସୀ ଅଳଙ୍କାର ନୁହେଁ, ବରଂ ଦୂର ଦେଶାନ୍ତରର ଉପହାର ମଧ୍ୟ ରହିଲା। ଏହାର ପ୍ରଥମ ବିସ୍ତୃତ, ପ୍ରାୟ ବୈଜ୍ଞାନିକ ବିବରଣୀ ଆସିଥିଲା ଏକ ଅପ୍ରତ୍ୟାଶିତ ସ୍ରୋତରୁ। 1805 ମସିହାରେ ଜଣେ ବ୍ରିଟିଶ କଲେକ୍ଟର ଚାର୍ଲସ ଗ୍ରୋମ୍ ଜଗନ୍ନାଥ ମନ୍ଦିର ଉପରେ ତାଙ୍କର ରିପୋର୍ଟରେ ବପଟି ସ୍ୱର୍ଣ୍ଣାଳଙ୍କାର, ଧନମଟି ସ୍ୱର୍ଣ୍ଣ ମୁଦ୍ରା ଏବଂ ଅନ୍ୟାନ୍ୟ ବହୁମୂଲ୍ୟ ସାମଗ୍ରୀର ତାଲିକା ରହିଛି, ଯାହା ସେହି ସମୟରେ ଭଣ୍ଡାରର ଏକ ଝଲକ ଦେଇଥାଏ, ଯେତେବେଳେ ବିଶ୍ୱ ଏକ ନୂତନ ଯୁଗର ଦ୍ୱାରଦେଶରେ ଠିଆ ହେଉଥିଲା। ଏହା ଆମକୁ ସବୁଠାରୁ ଶକ୍ତିଶାଳୀ ଏବଂ ସ୍ଥାୟୀ ରହସ୍ୟର ସ୍ତରକୁ ଆଣିଥାଏ, କିମ୍ବଦନ୍ତୀ। ଦଶନ୍ଧି ଦଶନ୍ଧି ଧରି ରତ୍ନଭଣ୍ଡାରର ଭିତର କୋଠରୀ କେବଳ ତାଲା ଦ୍ୱାରା ବନ୍ଦ ହୋଇନଥିଲା, ବରଂ ଏକ ଶକ୍ତିଶାଳୀ ପୌରାଣିକ କାହାଣୀ, ସର୍ପ ରକ୍ଷକଙ୍କ କାହାଣୀ ଦ୍ୱାରା ସୁରକ୍ଷିତ ଥିଲା। ଅନ୍ଧକାର ଗର୍ଭରୁ ଫଣାଫୁଙ୍କାର ଶବ୍ଦ ଶୁଣିବାକୁ ମିଳୁଥିବା ଏକ ଦିବ୍ୟ ନାଗ ଭଗବାନଙ୍କ ସମ୍ପତ୍ତିର ରକ୍ଷା କରୁଥିବା କଥା କୁହାଯାଉଥିଲା। ଏହି ବିଶ୍ୱାସ ଏତେ ଦୃଢ଼ ଥିଲା ଯେ 2018 ମସିହାରେ ଯେତେବେଳେ ଏକ ଟିମ୍ ଭିତର କୋଠରୀକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା, ସେମାନେ ମାତ୍ର 40 ମିନିଟ୍ ମଧ୍ୟରେ ପଛକୁ ହଟିଯାଇଥିଲେ ଏବଂ 2024 ମସିହାରେ ଐତିହାସିକ ପୁନଃଖୋଲା ସମୟରେ ସରକାର ଏକ ସାପ ଧରାଳି ଦଳକୁ ମଧ୍ୟ ନିୟୋଜିତ କରିଥିଲେ। ଭୟ କେବଳ ପ୍ରକୃତ ସାପର ନଥିଲା, ବରଂ ଏକ ଦିବ୍ୟ ରକ୍ଷକଙ୍କ କ୍ରୋଧର ଥିଲା। ବାସ୍ତୁଶାସ୍ତ୍ରରେ ସର୍ପ କୁଣ୍ଡଳିନୀ ଶକ୍ତିକୁ ପ୍ରତିନିଧିତ୍ୱ କରନ୍ତି, ଏକ ଶକ୍ତିଶାଳୀ ପ୍ରସୁପ୍ତ ଶକ୍ତି। କିମ୍ବଦନ୍ତୀ ସମ୍ଭବତଃ ଦ୍ୱିତୀୟ ଉଦ୍ଦେଶ୍ୟ ସାଧନ କରିଥିଲା।
ଏହା ଏକ ଆଧ୍ୟାତ୍ମିକ ପ୍ରତିବନ୍ଧକ ଥିଲା ଏବଂ ଏକ ମାନସିକ ମୋହର, ଯାହା ସୁନିଶ୍ଚିତ କରୁଥିଲା ଯେ ଭଣ୍ଡାରର ପବିତ୍ରତା ଅଶୁଦ୍ଧ ଉଦ୍ଦେଶ୍ୟ ନେଇ ଆସୁଥିବା ଲୋକଙ୍କ ଦ୍ୱାରା କେବେ ବି ଭଙ୍ଗ ନ ହୁଏ। ଯେତେବେଳେ 2024 ଜୁଲାଇ 14 ତାରିଖରେ ଭିତର କୋଠରୀ ଶେଷରେ ଖୋଲାଗଲା, ସାପ ଧରାଳିମାନେ ସଜାଗ ଥିଲେ, କିନ୍ତୁ କୌଣସି ସର୍ପ ମିଳିଲା ନାହିଁ। ରହସ୍ୟ ଲୀନ ହୋଇଗଲା। ଏକ ସାଧାରଣ, ଯଦିଓ ଶକ୍ତିଶାଳୀ ସତ୍ୟ ଉନ୍ମୋଚନ କଲା: ପ୍ରକୃତ ରକ୍ଷକ ଥିଲେ ରୀତିନୀତି, ବିଶ୍ୱାସ ଏବଂ ରାଷ୍ଟ୍ର। 2024 ମସିହା ଏକ ନିର୍ଣ୍ଣାୟକ ମୁହୂର୍ତ୍ତ ଥିଲା। 46 ବର୍ଷ ଧରି ଭିତର ଭଣ୍ଡାର ଅଣଖୋଲା ରହିଥିଲା। ଶେଷଥର ପାଇଁ 1978 ମସିହାରେ ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ କରାଯାଇଥିଲା ଏବଂ 1985 ମସିହାରେ ଏକ ସ୍ୱଳ୍ପ ସୁନା ମରାମତି ପାଇଁ ଏହାକୁ ସଂକ୍ଷିପ୍ତରେ ଖୋଲାଯାଇଥିଲା। ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ବନ୍ଦ ରହିବା କେବଳ ସର୍ପ କିମ୍ବଦନ୍ତୀକୁ ଜନ୍ମ ଦେଇନଥିଲା, ଏହା ଚାବି ହଜିବା ବିବାଦକୁ ଜନ୍ମ ଦେଇଥିଲା, ଯାହା ଓଡ଼ିଶାର ନିର୍ବାଚନରେ ଏକ କେନ୍ଦ୍ରୀୟ ମୁଦ୍ଦା ହୋଇପଡ଼ିଥିଲା। ଭଣ୍ଡାର ଖୋଲିବାର ପ୍ରତିଶ୍ରୁତି ଥିଲା ସ୍ୱଚ୍ଛତାର ପ୍ରତିଶ୍ରୁତି, ଏହି ଗୁଜବକୁ ଦୂର କରିବାର ପ୍ରୟାସ ଯେ ସମ୍ପତ୍ତି ଲୁଟ୍ ହେଉଛି କିମ୍ବା ଗଠନ ଭାମ୍ପି ପଡୁଛି। ନିର୍ବାଚନ ପରେ କ୍ଷମତାକୁ ଆସି ବିଜେପି ସରକାର ଏହି ପ୍ରତିଶ୍ରୁତି ପୂରଣ କରିଥିଲେ ଏବଂ 2024 ଜୁଲାଇ 14 ତାରିଖରେ ବିଶ୍ୱନାଥ ରଥଙ୍କ ନେତୃତ୍ୱାଧୀନ 11 ଜଣିଆ କମିଟି ଭିତର ଭଣ୍ଡାରରେ ପ୍ରବେଶ କରିଥିଲା। ପୁରୁଣା ଚାବିରେ ନ ଖୋଲିବାରୁ ତାଲା ଭାଙ୍ଗିବାକୁ ପଡ଼ିଥିଲା, ଯାହା ଦଶନ୍ଧି ଧରି ଚାଲିଥିବା ନୀରବତାକୁ ଭାଙ୍ଗିବାର ଏକ ପ୍ରତୀକାତ୍ମକ କାର୍ଯ୍ୟ ଥିଲା। ଭିତରେ ସେମାନେ କ'ଣ ପାଇଲେ? ପ୍ରାରମ୍ଭିକ ରିପୋର୍ଟଗୁଡ଼ିକ ଆଶ୍ଚର୍ଯ୍ୟଜନକ ଥିଲା ଏବଂ ଅତୀତର ବର୍ଣ୍ଣନାକୁ ସମର୍ଥନ କରୁଥିଲା। ରବୀନ୍ଦ୍ର ନାରାୟଣ ମିଶ୍ର, ଜଣେ ପୂର୍ବତନ ମନ୍ଦିର ପ୍ରଶାସକ ଯିଏ 1985 ମସିହାରେ ପ୍ରବେଶ କରିଥିଲେ, ସେ ଧପଟି ବଡ଼ କାଠ ପେଟି ଦେଖିଥିବା କହିଥିଲେ, ଯାହାର ପ୍ରତ୍ୟେକ 9 ଫୁଟ ଲମ୍ବା ଏବଂ 3 ଫୁଟ ଉଚ୍ଚ, ସୁନା, ରୂପା, ହୀରା, ନୀଳମଣି, ମାଣିକ୍ୟ ଏବଂ ମୋତିରେ ଭର୍ତ୍ତି। ସେ ରାଜାମାନଙ୍କ ମୁକୁଟର ବର୍ଣ୍ଣନା କରିଥିଲେ, ଯାହା ଗଜପତି ମହାରାଜାଙ୍କୁ ସମର୍ପିତ ହୋଇଥିଲା, ଏବଂ ଏକ ସିଂହାସନର, ଯାହା ବୈଷ୍ଣବ ପରମ୍ପରାର ସମସ୍ତ ଦେବୀଦେବତାଙ୍କୁ ଧାରଣ କରିପାରିବ। 2024 ମସିହାର ଖୋଲା ଏହି ବିବରଣୀକୁ ସମର୍ଥନ କଲା। କମିଟି ପେଟି ଆଲମାରି ପାଇଲା ଏବଂ ସବୁଠାରୁ ଚମତ୍କାର ଭାବରେ 5ରୁ 7ଟି ପୁରୁଣା ପ୍ରତିମା ଆବିଷ୍କାର କଲା, ଯାହା କୌଣସି ପୂର୍ବ ତାଲିକାରେ ନଥିଲା। କଳା ପଡ଼ିଯାଇଥିବା ଏହି ପ୍ରତିମାଗୁଡ଼ିକ କୋଠରୀର ଅନ୍ଧକାର ଗର୍ଭରୁ ମିଳିବା ମାତ୍ରେ ସେମାନଙ୍କର ପୂଜା କରାଯାଇଥିଲା, ଯାହା ଏହି ଆବିଷ୍କାରର ପବିତ୍ର ପ୍ରକୃତିକୁ ପ୍ରମାଣିତ କରୁଥିଲା। ଏହା ଆମକୁ ସବୁଠାରୁ ଚମତ୍କାର ପ୍ରଶ୍ନଗୁଡ଼ିକ ମଧ୍ୟରୁ ଗୋଟିଏକୁ ଆଣିଥାଏ: ଭିତର ଭଣ୍ଡାର ଭିତରେ କ'ଣ କୌଣସି ଗୁପ୍ତ କୋଠରୀ ଅଛି? ବର୍ଷ ବର୍ଷ ଧରି ଏକ ଲୁକ୍କାୟିତ ସୁରଙ୍ଗ କିମ୍ବା ଭୂତଳ ଭଣ୍ଡାରର କିମ୍ବଦନ୍ତୀ ଜୀବିତ ରହିଆସିଛି। କୁହାଯାଉଥିଲା ଯେ ଏହା ସମୁଦ୍ରକୁ ଯାଉଥିବା ଏକ ଗୁପ୍ତ ପଥ, ଯାହାକୁ ରାଜାମାନେ ଆକ୍ରମଣ ସମୟରେ ସବୁଠାରୁ ବହୁମୂଲ୍ୟ ସମ୍ପତ୍ତି ଲୁଚାଇବା କିମ୍ବା ସ୍ଥାନାନ୍ତର କରିବା ପାଇଁ ବ୍ୟବହାର କରୁଥିଲେ। ଏହି କିମ୍ବଦନ୍ତୀ ଏତେ ଶକ୍ତିଶାଳୀ ଥିଲା ଯେ ଜୁଲାଇ ଖୋଲା ପରେ ସରକାର ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏଏସ୍ଆଇ ଏବଂ ଜାତୀୟ ଭୂପ୍ରତ୍ନତତ୍ତ୍ୱ ଅନୁସନ୍ଧାନ ସଂସ୍ଥାନ ଏନ୍ଜିଆର୍ଆଇ ଦ୍ୱାରା ଏକ ବୈଷୟିକ ସର୍ବେକ୍ଷଣ କରାଇଥିଲେ। ସେପ୍ଟେମ୍ବର 2024ରେ ବିଶେଷଜ୍ଞମାନେ ଲେଜର ସ୍କାନିଂ ଏବଂ ଗ୍ରାଉଣ୍ଡ ପେନେଟ୍ରେଟିଂ ରଡାର ଜିପିଆର୍ ବ୍ୟବହାର କରି ଭଣ୍ଡାରର ଚଟାଣ ଓ କାନ୍ଥ ସ୍କାନ୍ କରିଥିଲେ। ସେମାନେ ଭୂପୃଷ୍ଠରୁ 10 ମିଟର ତଳ ପର୍ଯ୍ୟନ୍ତ ଅନୁଧ୍ୟାନ କରିଥିଲେ। ଓଡ଼ିଶାର ଆଇନ ମନ୍ତ୍ରୀ ଏହାର ଫଳାଫଳ ଘୋଷଣା କରି କହିଥିଲେ, କୌଣସି ଗୁପ୍ତ କୋଠରୀ କିମ୍ବା ସୁରଙ୍ଗ ନାହିଁ। ସର୍ବେକ୍ଷଣ ଗୋଟିଏ କିମ୍ବଦନ୍ତୀକୁ ଦୂର କରିବା ସହିତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ସାଧନ କଲା। ଏହା ଭଣ୍ଡାରର ଢାଞ୍ଚାଗତ ଫାଟ ଓ ଦୁର୍ବଳତାର ଏକ ବିସ୍ତୃତ ମାନଚିତ୍ର ପ୍ରଦାନ କଲା, ଯାହା ଏହାର ଜରୁରୀ ସଂରକ୍ଷଣ ପାଇଁ ପଥ ପ୍ରଶସ୍ତ କଲା। ତେଣୁ ଏକ ଗୁପ୍ତ ପଥର ରୋମାଣ୍ଟିକ ଧାରଣାକୁ ସମାଧି ଦିଆଯାଇଥିବା ବେଳେ ଢାଞ୍ଚାଗତ ଭାବରେ ଦୁର୍ବଳ, ଐତିହାସିକ ଦୃଷ୍ଟିରୁ ଅମୂଲ୍ୟ ଏକ କୋଠରୀର ବାସ୍ତବତା ସାମ୍ନାକୁ ଆସିଛି। 2024 ମସିହାର ଘଟଣାବଳୀ ଏହି ପ୍ରାଚୀନ ଭଣ୍ଡାରର ଆଧୁନିକ ରାଜନୈତିକ ଏବଂ ଆଇନଗତ ଦିଗଗୁଡ଼ିକୁ ମଧ୍ୟ ଉନ୍ମୋଚନ କରିଛି। ପୁନଃଖୋଲା କେବଳ ଏକ ପ୍ରଶାସନିକ କାର୍ଯ୍ୟ ନଥିଲା, ଏହା ଏକ ସାଂସ୍କୃତିକ ଏବଂ ରାଜନୈତିକ ବାର୍ତ୍ତା ଥିଲା। ତଦାରଖ କମିଟିର ଜଣେ ସଦସ୍ୟଙ୍କ ଦ୍ୱାରା ମୂଲ୍ୟବାନ ସାମଗ୍ରୀ ଲୁଟିବାର ଅପରାଧିକ ଉଦ୍ଦେଶ୍ୟ ଥିବା ଅଭିଯୋଗ ଭଣ୍ଡାରକୁ ନେଇଥିବା ପ୍ରଚଣ୍ଡ ଚାପ ଏବଂ ଯାଞ୍ଚକୁ ଦର୍ଶାଏ। ମୂଲ୍ୟବାନ ସାମଗ୍ରୀକୁ ଏକ ଅସ୍ଥାୟୀ ତହବିଲଖାନାକୁ ସ୍ଥାନାନ୍ତର କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଭିଡିଓଗ୍ରାଫି କରିବାକୁ ସରକାରଙ୍କ ନିଷ୍ପତ୍ତି ପରମ୍ପରାବାଦୀ ଅନୁଷ୍ଠାନରେ ଡିଜିଟାଲ ସ୍ୱଚ୍ଛତା ଆଡ଼କୁ ଏକ ପଦକ୍ଷେପ ଥିଲା। ଗଜପତି ମହାରାଜା ଦିବ୍ୟସିଂହ ଦେବ, ଯିଏ ଭଗବାନଙ୍କ ପ୍ରଥମ ସେବକ ଭାବରେ ବିବେଚିତ ହୁଅନ୍ତି, ତାଙ୍କର ଭୂମିକା କେନ୍ଦ୍ରୀୟ ଥିଲା। ଗୁପ୍ତ କୋଠରୀ ବିଷୟରେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଜିପିଆର୍ ପରି ବୈଜ୍ଞାନିକ ଉପକରଣ ବ୍ୟବହାର କରିବାକୁ ତାଙ୍କର ଆଗ୍ରହ ଏକ ପ୍ରାଚୀନ ଐତିହ୍ୟକୁ ସଂରକ୍ଷଣ କରିବାରେ ଏକ ଆଧୁନିକ ଆଭିମୁଖ୍ୟକୁ ଦର୍ଶାଏ। ମନ୍ଦିର, ଯାହାକୁ ପ୍ରାୟତଃ ରୂଢ଼ିବାଦର ଗଡ଼ ଭାବରେ ଦେଖାଯାଏ, ଏହାର ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ ପ୍ରଯୁକ୍ତିବିଦ୍ୟାକୁ ଆଲିଙ୍ଗନ କରିବାକୁ ଇଚ୍ଛୁକତା ପ୍ରଦର୍ଶନ କଲା। ସାମଗ୍ରୀଗୁଡ଼ିକ ନିଜେ କଳା, ଇତିହାସ ଏବଂ ବିଶ୍ୱାସର ଏକ କାହାଣୀ। ଭଣ୍ଡାରକୁ ବାହାର ଭଣ୍ଡାର ଏବଂ ଭିତର ଭଣ୍ଡାରରେ ବିଭକ୍ତ କରାଯାଇଛି।
ବାହାର ଭଣ୍ଡାରରେ ଦୈନିକ ଏବଂ ବିଶେଷ ଅନୁଷ୍ଠାନରେ ବ୍ୟବହୃତ ଅଳଙ୍କାର ରହିଛି, ଯେପରିକି ଦେବତାମାନଙ୍କର ପ୍ରସିଦ୍ଧ ସୁନା ମୁକୁଟ, ଯାହାର ଓଜନ ଅନେକ କିଲୋଗ୍ରାମ। ଭିତର ଭଣ୍ଡାରରେ କଦାପି ବ୍ୟବହାର ନ ହୋଇଥିବା ସବୁଠାରୁ ଦୁର୍ଲଭ ଏବଂ ପବିତ୍ର ସାମଗ୍ରୀ ରହିଛି। 1978 ମସିହାର ଶେଷ ସମ୍ପୂର୍ଣ୍ଣ ତାଲିକାରେ 128.38 କିଲୋଗ୍ରାମ ଓଜନର ବଫବଟି ସ୍ୱର୍ଣ୍ଣଦ୍ରବ୍ୟ ଏବଂ 221.53 କିଲୋଗ୍ରାମ ଓଜନର 9ଟି ରୂପା ଦ୍ରବ୍ୟ ତାଲିକାଭୁକ୍ତ ହୋଇଥିଲା। 1985 ଏବଂ 2024 ଖୋଲାରୁ ଅଣତାଲିକାଭୁକ୍ତ ଦ୍ରବ୍ୟ ମିଳିଥିବାରୁ ଏହା ସମ୍ଭବତଃ ପ୍ରକୃତ ସମ୍ପତ୍ତିର ଏକ ଅଂଶ ମାତ୍ର। ସଂଗ୍ରହରେ ହନିଦକାନ୍ଧି ମାଳି ଭଳି ସ୍ୱର୍ଣ୍ଣହାର ଅଛି, ଯାହାର ଓଜନ 1 କିଲୋଗ୍ରାମରୁ ଅଧିକ ଏବଂ ହୀରା, ମାଣିକ୍ୟ ଓ ପନ୍ନାରେ ଖଚିତ ଅସଂଖ୍ୟ ଅଳଙ୍କାର ଅଛି। ପ୍ରତ୍ୟେକ ଖଣ୍ଡ ଏକ ଐତିହାସିକ ଦସ୍ତାବିଜ, ଏକ ନିର୍ଦ୍ଦିଷ୍ଟ ରାଜାଙ୍କ ଭକ୍ତିର ସାକ୍ଷ୍ୟ, ଏକ ବିଲୁପ୍ତ ଯୁଗର କାରିଗରୀ ଏବଂ ଶତାବ୍ଦୀ ଧରି ମନ୍ଦିରକୁ ଟିକାଇ ରଖିଥିବା ଆଧ୍ୟାତ୍ମିକ ଅର୍ଥନୀତିର ପ୍ରମାଣ। ଯେତେବେଳେ ଆମେ ଗଭୀରକୁ ଯାଉ, ଆମକୁ ଏହି ଭୌତିକ ଦ୍ରବ୍ୟଗୁଡ଼ିକୁ ପବିତ୍ରତାର ଶିଖରରେ ପହଞ୍ଚାଉଥିବା ଆଧ୍ୟାତ୍ମିକ ମହତ୍ତ୍ୱକୁ ବୁଝିବାକୁ ପଡ଼ିବ। ଭିତର ଭଣ୍ଡାରରେ ଦ୍ରବ୍ୟଗୁଡ଼ିକ କେବଳ ଗଚ୍ଛିତ ହୋଇନାହାନ୍ତି, ସେମାନେ ସେବାର ଏକ ଅବସ୍ଥାରେ ଥିବା ବିବେଚନା କରାଯାଏ। ରେଜା ସୁନା କେବଳ ଇଙ୍ଗଟ ନୁହେଁ, ଏହା ଦେବତାମାନଙ୍କ ଅଳଙ୍କାରର ରୀତିନୀତିକ ମରାମତି ପାଇଁ ବ୍ୟବହୃତ ପଦାର୍ଥ, ଏକ ପବିତ୍ର ନବୀକରଣ କାର୍ଯ୍ୟ। ଭଣ୍ଡାର ଭିତରୁ ଅଣତାଲିକାଭୁକ୍ତ, କଳା ପଡ଼ିଯାଇଥିବା ପ୍ରତିମାଗୁଡ଼ିକର ଆବିଷ୍କାର ଗଭୀର ଆଧ୍ୟାତ୍ମିକ ମହତ୍ତ୍ୱ ରଖିଥିଲା। ଏହି ଦେବୀ ଦେବତାମାନେ କିଏ? ସେମାନଙ୍କୁ କାହିଁକି ଭଣ୍ଡାରର ସବୁଠାରୁ ଗଭୀର ଅଂଶରେ ରଖାଯାଇଥିଲା? ସେମାନଙ୍କର ଅସ୍ତିତ୍ୱ ଆଧିକାରିକ ଐତିହାସିକ ରେକର୍ଡକୁ ପ୍ରଶ୍ନ କରେ ଏବଂ ମନ୍ଦିର ପରିସର ଭିତରେ ଚାଲିଥିବା ଏକ ଗଭୀର, ଅଧିକ ଜଟିଳ ପୂଜା ପଦ୍ଧତିର ସଂକେତ ଦିଏ। ସେମାନଙ୍କର ଆବିଷ୍କାର କମିଟିକୁ ତୁରନ୍ତ ପୂଜା କରିବାକୁ ବାଧ୍ୟ କଲା, ଯାହା ସ୍ୱୀକାର କରୁଥିଲା ଯେ ସେମାନେ କେବଳ ଧନ ସମ୍ପଦ ନୁହେଁ, ବରଂ ଏକ ନୂତନ ପୁରୁଣା ଦିବ୍ୟ ଉପସ୍ଥିତି ଆବିଷ୍କାର କରିଛନ୍ତି। ରତ୍ନଭଣ୍ଡାର ଆଉ ଏକ ରହସ୍ୟର ମିଳନବିନ୍ଦୁ ହେଉଛି ମନ୍ଦିରର ଅନନ୍ୟ ତାନ୍ତ୍ରିକ ପରମ୍ପରା। ଜଗନ୍ନାଥ ମନ୍ଦିର ସାଧାରଣ ଅର୍ଥରେ କେବଳ ଏକ ବୈଷ୍ଣବ ପୀଠ ନୁହେଁ, ଏଥିରେ ତାନ୍ତ୍ରିକ, ବୌଦ୍ଧ ଏବଂ ଆଦିବାସୀ ପୂଜା ପଦ୍ଧତିର ମିଶ୍ରଣ ରହିଛି। ମନ୍ଦିରର ରହସ୍ୟ ଉପରେ ଗବେଷକ ସୂର୍ଯ୍ୟ ରାୟ ପ୍ରକାଶ କରନ୍ତି ଯେ ଭଣ୍ଡାର ଏବଂ ଦେବତାମାନଙ୍କ ସହିତ ଜଡ଼ିତ ରୀତିନୀତି ପ୍ରାୟତଃ ଏହି ପରମ୍ପରାଗୁଡ଼ିକର ମିଶ୍ରଣ। ଗୋପନୀୟତା, ସୁରକ୍ଷିତ କୋଠରୀ, ସର୍ପରକ୍ଷକଙ୍କ ବିଶ୍ୱାସ, ଏହି ସବୁର ସମାନ୍ତରାଳ ତାନ୍ତ୍ରିକ ପ୍ରଥାରେ ଦେଖିବାକୁ ମିଳେ, ଯେଉଁଠାରେ ଗୁପ୍ତ ଜ୍ଞାନ ପ୍ରଚଣ୍ଡ ଅମାନୁଷିକ ସତ୍ତାଙ୍କ ଦ୍ୱାରା ସୁରକ୍ଷିତ ରହିଥାଏ। ଭୂମିରେ କିମ୍ବା ଗୁପ୍ତ କୋଠରୀରେ ସମ୍ପତ୍ତି ଗଚ୍ଛିତ କରିବାର କାର୍ଯ୍ୟ ନିଜେ ଏକ ତାନ୍ତ୍ରିକ ସିଦ୍ଧାନ୍ତ, ଯାହା ସ୍ଥାନର ଆଧ୍ୟାତ୍ମିକ ଶକ୍ତିକୁ ଭୂମିସ୍ଥ ଏବଂ ସଶକ୍ତ କରିବାକୁ ଲକ୍ଷ୍ୟ ରଖେ। ଭଣ୍ଡାର ଏହି ପରିପ୍ରେକ୍ଷୀରେ କେବଳ ଏକ ତହବିଲ ନୁହେଁ, ବରଂ ଏକ ଯନ୍ତ୍ର, ଏକ ରହସ୍ୟମୟ ଉପକରଣ, ଯାହାର ରହସ୍ୟ କେବଳ ମୁଷ୍ଟିମେୟ ଜଣାନ୍ତି। ରତ୍ନଭଣ୍ଡାରର କାହାଣୀ ମଧ୍ୟ ଜନସାଧାରଣଙ୍କ କାହାଣୀ। ଏହା ଲକ୍ଷ ଲକ୍ଷ ଭକ୍ତଙ୍କ ବିଷୟରେ, ଯେଉଁମାନେ ଶତାବ୍ଦୀ ଶତାବ୍ଦୀ ଧରି ହୁଣ୍ଡିରେ ସେମାନଙ୍କର ଉପହାର ଅର୍ପଣ କରିଆସିଛନ୍ତି, ଏହି ବିଶ୍ୱାସରେ ଯେ ଏକ ଛୋଟ ସ୍ୱର୍ଣ୍ଣ ମୁଦ୍ରା, ଏକ ରୂପାର ଚୁଡ଼ି କିମ୍ବା ମୁଠେ ଚାଉଳ ଯେତେବେଳେ ଭଗବାନ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ, ସେତେବେଳେ ଏହା ଏକ ଅସୀମ ବୈଶ୍ୱିକ ଭଣ୍ଡାରର ଅଂଶ ହୋଇଯାଏ। ଏହା ମନ୍ଦିରର ସେବକମାନଙ୍କ ବିଷୟରେ, ଭଣ୍ଡାର ମେକାପ, ଯେଉଁମାନେ କଡ଼ା ପ୍ରୋଟୋକଲ ଅନୁସରଣ କରି ଦୈନିକ ଅଳଙ୍କାର ସହିତ ଏକ ଦିବ୍ୟ କର୍ତ୍ତବ୍ୟ ଭାବରେ ବ୍ୟବହାର କରନ୍ତି। ଏହା ତୀର୍ଥଯାତ୍ରୀମାନଙ୍କ ବିଷୟରେ, ଯେଉଁମାନେ ସମଗ୍ର ବିଶ୍ୱରୁ ଆସନ୍ତି, ସେମାନଙ୍କ ହୃଦୟରେ ଏହି ଆଶା ନେଇ ଯେ ଭଗବାନଙ୍କ ଦର୍ଶନ ସେମାନଙ୍କୁ ସମୃଦ୍ଧି ଏବଂ ଶାନ୍ତି ପ୍ରଦାନ କରିବ। ଭଣ୍ଡାର ଏହାର ନୀରବ ବନ୍ଧ ଅବସ୍ଥାରେ ଏହି ସାମୂହିକ ବିଶ୍ୱାସର ପ୍ରତୀକ। ଏହା ଏକ ବ୍ୟାଙ୍କ ଯେଉଁଠାରୁ କେହି ଉଠାଇ ନିଏ ନାହିଁ ଏବଂ ସମସ୍ତେ ଏହି ବିଶ୍ୱାସରେ ଜମା କରନ୍ତି ଯେ ସେମାନଙ୍କର ଉପହାର ଭଗବାନଙ୍କ ସୁରକ୍ଷିତ ହାତରେ ଚିରକାଳ ରହିବ। ରାଜ୍ୟ ସରକାର ଏବଂ ଏଏସ୍ଆଇ ରତ୍ନଭଣ୍ଡାର ତାଲିକା ଏବଂ ସଂରକ୍ଷଣ ଦିଗରେ ଆଗକୁ ବଢ଼ୁଥିବା ବେଳେ ଏକ ନୂତନ ଅଧ୍ୟାୟ ଲେଖାଯାଉଛି। ମୂଲ୍ୟବାନ ସାମଗ୍ରୀଗୁଡ଼ିକ, ଯାହା ବର୍ତ୍ତମାନ ଏକ ଅସ୍ଥାୟୀ ତହବିଲଖାନାକୁ ସ୍ଥାନାନ୍ତର କରାଯାଇଛି, ଶେଷରେ ଏକ ସଂସ୍କାରିତ ଏବଂ ସୁଦୃଢ଼ ଭିତର କୋଠରୀକୁ ଫେରାଇ ଦିଆଯିବ। ଏଏସ୍ଆଇ କେବଳ ସୁନା ଏବଂ ରତ୍ନ ନୁହେଁ, ବରଂ ସେହି ଗଠନକୁ ମଧ୍ୟ ସଂରକ୍ଷଣ କରିବା ପାଇଁ ଆଧୁନିକ ସଂରକ୍ଷଣ କୌଶଳ ବ୍ୟବହାର କରିବ, ଯାହା ଶତାବ୍ଦୀ ଧରି ସେମାନଙ୍କୁ ଧାରଣ କରିଆସିଛି। 2024 ଖୋଲା ସମୟରେ ସୃଷ୍ଟି ହୋଇଥିବା ଡିଜିଟାଲ ରେକର୍ଡ ଭବିଷ୍ୟତର ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ପାଇଁ ଏକ ଆଧାର ଭାବରେ କାର୍ଯ୍ୟ କରିବ। ଲକ୍ଷ୍ୟ ହେଉଛି ପ୍ରାଚୀନ ପରମ୍ପରାଗୁଡ଼ିକ, ଯାହା ଗୋପନୀୟତା ଏବଂ ପବିତ୍ରତା ଦାବି କରେ, ଏବଂ ଆଧୁନିକ ଆବଶ୍ୟକତା ଯେପରିକି ସ୍ୱଚ୍ଛତା ଏବଂ ସୁରକ୍ଷା ମଧ୍ୟରେ ସନ୍ତୁଳନ ରକ୍ଷା କରିବା। ଏହା ଏକ ସୂକ୍ଷ୍ମ ନୃତ୍ୟ, ଯାହାକୁ ମନ୍ଦିର ପ୍ରଶାସନ, ସରକାର ଏବଂ ଭକ୍ତମାନେ ମିଳିତ ଭାବରେ ପରିଚାଳନା କରୁଛନ୍ତି। ବାସ୍ତୁ ଏବଂ ଜ୍ୟୋତିଷର ଦ୍ୱିତୀୟ ଦୃଷ୍ଟିକୋଣରୁ ରତ୍ନଭଣ୍ଡାରକୁ ଦେଖିଲେ ଏହାର ଶକ୍ତି ଅବିକଳ ରହିଛି। କୁବେରଙ୍କ ଦ୍ୱାରା ଶାସିତ ଉତ୍ତରମୁଖୀ ଭଣ୍ଡାର ଭୌତିକ ଏବଂ ଆଧ୍ୟାତ୍ମିକ ଉଭୟ ପ୍ରକାର ସମୃଦ୍ଧି ପାଇଁ ଏକ ଚୁମ୍ବକ ଭାବରେ କାର୍ଯ୍ୟ କରିବାରେ ଲାଗିଛି।
ଯେଉଁ ଜ୍ୟୋତିର୍ବିଜ୍ଞାନ ସମ୍ପନ୍ନ ସଂଯୋଜନା ପ୍ରଥମେ ଏହି ଭୂମିକୁ ପବିତ୍ର କରିଥିଲା, ତାହାର ସ୍ପନ୍ଦନ ଏବେ ବି କାନ୍ଥ ମଧ୍ୟରେ ବହି ଚାଲିଛି। ନିକଟସ୍ଥ ଘଟଣାବଳୀ, ସେମାନଙ୍କର ରାଜନୈତିକ ନାଟକ ଏବଂ ବୈଜ୍ଞାନିକ ସର୍ବେକ୍ଷଣ ସହିତ ଭଣ୍ଡାରର ରହସ୍ୟ ଦୂର କରିନାହିଁ, ବରଂ ଏକ ଅର୍ଥରେ ଏହାର କିମ୍ବଦନ୍ତୀକୁ ଗଭୀର କରିଛି। ରହସ୍ୟ ଆଉ ଏହା ନୁହେଁ ଯେ ସେଠାରେ ସାପ ଅଛି କି ଗୁପ୍ତ ସୁରଙ୍ଗ ଅଛି। ନୂତନ ରହସ୍ୟ ହେଉଛି ଏହା ପ୍ରତିନିଧିତ୍ୱ କରୁଥିବା ଭକ୍ତିର ବିଶାଳତା, ଏହା ଧାରଣ କରିଥିବା ଦ୍ରବ୍ୟଗୁଡ଼ିକର ଐତିହାସିକ ଭାର ଏବଂ ଏହାକୁ ସୁରକ୍ଷିତ ରଖିବା ପାଇଁ ଆବଶ୍ୟକ ରାଜନୈତିକ ଇଚ୍ଛାଶକ୍ତି। ସାଧକ, ଭକ୍ତ ଏବଂ କୌତୂହଳୀଙ୍କ ପାଇଁ ରତ୍ନଭଣ୍ଡାର ଏକ ଗଭୀର ଆକର୍ଷଣର ବିଷୟ ହୋଇ ରହିଛି। ଏହା ଆମକୁ ସ୍ମରଣ କରାଏ ଯେ ବିଶ୍ୱାସ କେବଳ ହୃଦୟରେ ନୁହେଁ, ବରଂ ମୂର୍ତ୍ତିମନ୍ତ, ଉଜ୍ଜ୍ୱଳ ରୂପରେ ମଧ୍ୟ ସଂଗୃହୀତ ହୋଇପାରେ। ଏହା ଆମକୁ କହେ ଯେ ଇତିହାସ କେବଳ ପୁସ୍ତକରେ ନଥାଏ, ବରଂ ପେଟିରେ ବନ୍ଦ ହୋଇ ରହିଥାଏ, କହିବା ପାଇଁ ଏକ ମୁହୂର୍ତ୍ତର ଅପେକ୍ଷା କରିଥାଏ। ଏବଂ ଏହା ଆମକୁ ଶିକ୍ଷା ଦିଏ ଯେ ବେଳେବେଳେ ସବୁଠାରୁ ବଡ଼ ରହସ୍ୟ ଗୁପ୍ତ ଥିବା ଜିନିଷ ନୁହେଁ, ବରଂ ଯାହା ପ୍ରକାଶିତ ହୁଏ, ଅଟଳ ଭକ୍ତିର ରହସ୍ୟ, ସାଂସ୍କୃତିକ ଅବ୍ୟାହତିର ରହସ୍ୟ ଏବଂ ଏକ ଦ୍ୱାଦଶ ଶତାବ୍ଦୀର ପରମ୍ପରା ଏକ ଏକବିଂଶ ଶତାବ୍ଦୀର ଦୁନିଆରେ ବଞ୍ଚି ରହିବାର ରହସ୍ୟ। ଯେତେବେଳେ ଆମେ ଏହି ଯାତ୍ରା ସମାପ୍ତ କରୁଛୁ, ଏହି ମିଥ୍ୟାଗୁଡ଼ିକ ପ୍ରାୟତଃ ଢାଙ୍କି ଦେଉଥିବା ମାନବୀୟ ଦିଗ ଉପରେ ଚିନ୍ତା କରିବା ଜରୁରୀ। 2024 ମସିହାରେ ରତ୍ନଭଣ୍ଡାର ଖୋଲିବା କେବଳ ଏକ ରାଜନୈତିକ କିମ୍ବା ପ୍ରଶାସନିକ ଘଟଣା ନଥିଲା, ଏହା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏକ ଭାବପ୍ରବଣ ଘଟଣା ଥିଲା। ତାଲା ଭାଙ୍ଗିବାର ଦୃଶ୍ୟ, କାଠ ପେଟିଗୁଡ଼ିକର ଦୃଶ୍ୟ ଏବଂ ଭୁଲି ଯାଇଥିବା ପ୍ରତିମାଗୁଡ଼ିକର ଆବିଷ୍କାର ସମସ୍ତେ ସମଗ୍ର ଭାରତରେ ଉତ୍କଣ୍ଠିତ ଚକ୍ଷୁରେ ଦେଖିଥିଲେ। ଏହା ପୁରୀର ଅନନ୍ୟ ସ୍ଥିତିକୁ ପୁନର୍ବାର ପ୍ରତିଷ୍ଠା କଲା, କେବଳ ଏକ ତୀର୍ଥସ୍ଥାନ ଭାବରେ ନୁହେଁ, ବରଂ ଏକ ଜୀବନ୍ତ ସାଂସ୍କୃତିକ ଅନୁଷ୍ଠାନ ଭାବରେ। ଭଣ୍ଡାର ଏହାର ନୀରବତାକୁ ପବିତ୍ର ଏବଂ ସୁରକ୍ଷିତ ରଖିବାର ପ୍ରତୀକ ହୋଇପଡ଼ିଥିଲା। ଏହାକୁ ସଂରକ୍ଷଣ କରିବାର ପ୍ରୟାସ ତେଣୁ କେବଳ ସମ୍ପତ୍ତି ସଂରକ୍ଷଣ ନୁହେଁ, ବରଂ ଏକ ସାମୂହିକ ପରିଚୟ ସଂରକ୍ଷଣ। ଗଜପତି ମହାରାଜା, ଯିଏ ମନ୍ଦିରର ପରମ୍ପରାର ଅଧିକାରୀ ଭାବରେ ବିବେଚିତ ହୁଅନ୍ତି, ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏକ ଗୁପ୍ତ କୋଠରୀର ଶତାବ୍ଦୀ ପୁରୁଣା ମିଥ୍ୟାକୁ ଯାଞ୍ଚ କରିବା ପାଇଁ ବୈଜ୍ଞାନିକ ପଦ୍ଧତି ଉପରେ ତାଙ୍କର ଆଗ୍ରହ ପ୍ରାଚୀନ ପରମ୍ପରାକୁ ଏକ ଆଧୁନିକ ପ୍ରମାଣଭିତ୍ତିକ ପ୍ରକ୍ରିୟାରେ ପରିଣତ କରିବାର ଏକ ବ୍ୟବହାରିକ ଆଭିମୁଖ୍ୟ ଥିଲା। ଏଏସ୍ଆଇର ନିଷ୍କର୍ଷ ଏ ବିଷୟରେ ଅନ୍ତିମ କଥା ହେବ ବୋଲି କହି ସେ ପ୍ରଭାବଶାଳୀ ଭାବରେ ମନ୍ଦିରର ପ୍ରାଚୀନ ଅଧିକାରକୁ ଏକ ଆଧୁନିକ ପ୍ରମାଣଭିତ୍ତିକ ଯୁଗରେ ପରିଚାଳିତ କରିଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଏହା ଦେଖାଏ ଯେ ମନ୍ଦିରର ରକ୍ଷକମାନେ ସୁବିଧାଜନକ ମିଥ୍ୟାକୁ ଛାଡ଼ି କଠୋର ସତ୍ୟକୁ ଗ୍ରହଣ କରିବାକୁ ଇଚ୍ଛୁକ, ଯାହା ସୁନିଶ୍ଚିତ କରେ ଯେ ଅନୁଷ୍ଠାନର ବିଶ୍ୱସନୀୟତା ଭବିଷ୍ୟତ ପିଢ଼ି ପାଇଁ ସୁରକ୍ଷିତ ରହେ। ଜ୍ୟୋତିଷ ଦୃଷ୍ଟିକୋଣରୁ ରତ୍ନଭଣ୍ଡାର ପୁନଃଖୋଲାର ସମୟସୀମା ଚମତ୍କାର ଅଟେ। 2024 ମସିହାରେ ଏହି ଘଟଣା ଘଟିଲା, ଯାହା ଭାରତ ପାଇଁ ଜ୍ୟୋତିଷ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ଥିଲା। ରାଜ୍ୟ ସରକାରଙ୍କ ନୂତନ ଆଦେଶର ଅନେକଙ୍କ ଦ୍ୱାରା ଏକ କର୍ମଗତ ସଂଯୋଜନା ଭାବରେ ଦେଖାଗଲା, ଯାହା ଏକ ପବିତ୍ର କର୍ତ୍ତବ୍ୟର ଉପେକ୍ଷା ଭାବରେ ଦେଖାଯାଉଥିବା ଅବସ୍ଥାକୁ ସୁଧାରିବା ପାଇଁ ଏକ ଆବଶ୍ୟକ ପଦକ୍ଷେପ ଥିଲା। ଯେଉଁ ଚାବି ବର୍ଷ ବର୍ଷ ଧରି ନଷ୍ଟ ହୋଇଯାଇଥିଲା ଏବଂ ଯେଉଁ ତାଲା ଭାଙ୍ଗିବାକୁ ପଡ଼ିଲା, ସେଗୁଡ଼ିକୁ ଶନି ପ୍ରଭାବର ପ୍ରତୀକ ଭାବରେ ବ୍ୟାଖ୍ୟା କରାଯାଇପାରେ, ଯାହା ପୁରୁଣା, କ୍ଷୟିଷ୍ଣୁ ଢାଞ୍ଚାକୁ ଭାଙ୍ଗି ନୂତନ, ଅଧିକ ପ୍ରାମାଣିକ ଢାଞ୍ଚା ପାଇଁ ପଥ ପ୍ରଶସ୍ତ କରେ। ସମ୍ପୂର୍ଣ୍ଣ ଘଟଣାକ୍ରମ, ବିବାଦଠାରୁ ଆରମ୍ଭ କରି ଅନ୍ତିମ ଖୋଲା ଏବଂ ବୈଜ୍ଞାନିକ ସର୍ବେକ୍ଷଣ ପର୍ଯ୍ୟନ୍ତ, ଏକ ବ୍ରହ୍ମାଣ୍ଡୀୟ ଘଟଣା ଭଳି ପ୍ରତୀୟମାନ ହୁଏ, ଯାହା ଏକ ଶୁଦ୍ଧି ଏବଂ ମନ୍ଦିରର ମୂଳ ଶକ୍ତିର ପୁନରୁଦ୍ଧାର। ଅନୁସରଣ କରାଯିବାକୁ ଥିବା ସଂରକ୍ଷଣ ପ୍ରୟାସଗୁଡ଼ିକ ନିଜେ ପ୍ରାୟୋଗିକ ବାସ୍ତୁର ଏକ ଅଧ୍ୟୟନ ଅଟେ। ଏଏସ୍ଆଇକୁ ଢାଞ୍ଚାଗତ ସମସ୍ୟା, ଫାଟ ଏବଂ ପାଣି ଜମାକୁ ମନ୍ଦିରର ଶକ୍ତି ଜ୍ୟାମିତିକୁ ବିଘ୍ନ ନକରି ସମାଧାନ କରିବାକୁ ପଡ଼ିବ। ବ୍ୟବହୃତ ସାମଗ୍ରୀ, ପ୍ରୟୋଗ କରାଯାଇଥିବା କୌଶଳ ଏବଂ ମରାମତିର ଦିଗ, ଏହି ସମସ୍ତ ବିଷୟକୁ ଅତ୍ୟନ୍ତ ସତର୍କତାର ସହ ବିଚାର କରାଯିବ, ଯାହାଦ୍ୱାରା ଭିତର ଭଣ୍ଡାରର ଆଧ୍ୟାତ୍ମିକ ସମ୍ପୂର୍ଣ୍ଣତା ବଜାୟ ରହେ। ଏହା ଏକ ଚ୍ୟାଲେଞ୍ଜିଂ କାର୍ଯ୍ୟ, ଯାହା ପାଇଁ ଆଧୁନିକ ଇଞ୍ଜିନିୟରିଂ ଏବଂ ପ୍ରାଚୀନ ଜ୍ଞାନର ଏକ ଉତ୍କୃଷ୍ଟ ସମ୍ମିଶ୍ରଣ ଆବଶ୍ୟକ। ଭଣ୍ଡାର ଏକ ଏକକ ଗଠନ ନୁହେଁ, ଏହା ମନ୍ଦିର ଶରୀରର ଏକ ଅତ୍ୟାବଶ୍ୟକୀୟ ଅଙ୍ଗ ଏବଂ ଏହାର ସୁସ୍ଥତା ସମଗ୍ର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ପୁରୀରେ ଦର୍ଶନ କରିବାକୁ ଇଚ୍ଛା କରନ୍ତି, ସେମାନଙ୍କ ପାଇଁ ରତ୍ନଭଣ୍ଡାରର କାହାଣୀ ଏକ ନୂତନ ଅର୍ଥ ସୃଷ୍ଟି କରେ। ଯେତେବେଳେ ଆପଣ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି, ଆପଣ ଏବେ ଜାଣିଛନ୍ତି ଯେ କେବଳ କିଛି ମିଟର ଦୂରରେ ବିଶ୍ୱର ଯେକୌଣସି ଭଣ୍ଡାର ସହିତ ତୁଳନାତ୍ମକ ଇତିହାସ ଏବଂ ଭକ୍ତିର ଏକ ଭଣ୍ଡାର ରହିଛି। ଆପଣ ଏହି ପରମ୍ପରାରେ ଅଂଶଗ୍ରହଣ କରିପାରିବେ, ହୁଣ୍ଡିରେ ନିଜର ଛୋଟ ଉପହାର ଅର୍ପଣ କରି, ଜାଣି ଯେ ଆପଣ ଏକ ସହସ୍ରାବ୍ଦୀ ପୁରୁଣା ଐତିହ୍ୟର ଏକ ଅଂଶ ହେଉଛନ୍ତି। ଅଭିଜ୍ଞତା ଏକ ସରଳ ପରିଦର୍ଶନରୁ ଅତୀତ ସହିତ ଏକ ସଚେତନ ସଂଯୋଗରେ ପରିଣତ ହୁଏ, ପୀଠର ଜୀବନ୍ତ ଇତିହାସରେ ଅଂଶଗ୍ରହଣର ଏକ ମୁହୂର୍ତ୍ତ।
ମନ୍ଦିରର ପୌରାଣିକ କାହାଣୀ ନିଜେ ଏପରି ଅନେକ ଅସଙ୍ଗତିରେ ଭରା, ଯାହା ଯୁକ୍ତିଯୁକ୍ତ ବ୍ୟାଖ୍ୟାକୁ ଅତିକ୍ରମ କରେ। ପତାକା ଯାହା ସର୍ବଦା ପବନର ବିପରୀତ ଦିଗରେ ଉଡ଼େ, ଦ୍ୱାର ଦେଇ ପ୍ରବେଶ କରିବା ମାତ୍ରେ ସମୁଦ୍ର ତରଙ୍ଗର ନୀରବତା ଏବଂ ସୁଦର୍ଶନ ଚକ୍ର ଯାହା ପ୍ରତ୍ୟେକ କୋଣରୁ ଆପଣଙ୍କ ଆଡ଼େ ମୁହଁ କରିଥିବା ପରି ପ୍ରତୀୟମାନ ହୁଏ। ରତ୍ନଭଣ୍ଡାର ହେଉଛି ଏହି ଅବ୍ୟାଖ୍ୟ ଅଞ୍ଚଳର କେନ୍ଦ୍ରବିନ୍ଦୁ। ଏହା ଏପରି ଏକ ସ୍ଥାନ ଯେଉଁଠାରେ ଭୌତିକ ଏବଂ ଆଧ୍ୟାତ୍ମିକ ଜଗତ ସମୀପତମ ବୋଲି କୁହାଯାଏ। ଭିତରର ସମ୍ପତ୍ତି କେବଳ ତାଲା ଦ୍ୱାରା ନୁହେଁ, ବରଂ ଅଧିକ ଶକ୍ତିଶାଳୀ କିଛି ଦ୍ୱାରା ସୁରକ୍ଷିତ ବୋଲି ବିଶ୍ୱାସ କେବଳ ଅନ୍ଧବିଶ୍ୱାସ ନୁହେଁ, ଏହା ସେହି ବିଶ୍ୱାସର ପ୍ରମାଣ ଯାହା ଏହି ସ୍ଥାନକୁ ନିର୍ମାଣ ଏବଂ ଟିକାଇ ରଖିଛି। ଏପରିକି ବୈଜ୍ଞାନିକ ସର୍ବେକ୍ଷଣ ପରର ଏହି ପରବର୍ତ୍ତୀ ସମୟରେ ମଧ୍ୟ ଭଣ୍ଡାର ଚାରିପଟେ ଥିବା ଦିବ୍ୟ ସୁରକ୍ଷାର ଆଭା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଅବିକଳ ରହିଛି। ଶେଷରେ, ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଏକ ଗଭୀର ରୂପକ। ଏହା ଆମକୁ ଶିକ୍ଷା ଦିଏ ଯେ ପ୍ରକୃତ ସମୃଦ୍ଧି ସୁନା ଓ ରୂପାରେ ମପାଯାଏ ନାହିଁ। ସବୁଠାରୁ ମୂଲ୍ୟବାନ ଧନ ହେଉଛି ବିଶ୍ୱାସ, ଭକ୍ତି ଏବଂ ସମୟ ଏବଂ ମାନବୀୟ ତ୍ରୁଟିର ଆକ୍ରମଣରୁ ନିଜ ଐତିହ୍ୟକୁ ରକ୍ଷା କରିବାର କ୍ଷମତା। 2024 ମସିହାର ପୁନଃଖୋଲା ଏହାର ସମସ୍ତ ନାଟକୀୟତା ସହିତ ଆମକୁ ଏହି କଥା ସ୍ମରଣ କରାଇବାକୁ ଆସିଥିଲା। ସୁନା ମୁକୁଟଗୁଡ଼ିକ ଏକ ପୁନରୁଦ୍ଧାର କୋଠରୀକୁ ଫେରିବା ପରେ ଏବଂ ନୂତନ ଭାବରେ ଆବିଷ୍କୃତ ପ୍ରତିମାଗୁଡ଼ିକୁ ଯଥାବିଧି ପ୍ରତିଷ୍ଠା କରାଗଲା ପରେ ରତ୍ନଭଣ୍ଡାର ପୁନର୍ବାର ନିଜର ଦ୍ୱାର ବନ୍ଦ କରିଦେବ। କିନ୍ତୁ ଏହାର ଅନ୍ଧକାରରେ ଯେଉଁ ଆଲୋକ ପ୍ରବେଶ କରାଯାଇଥିଲା, ତାହା କେବେ ଲୀନ ହେବ ନାହିଁ। ଏହା ସ୍ୱଚ୍ଛତା, ସଂରକ୍ଷଣ ଏବଂ ଭଗବାନ ଜଗନ୍ନାଥଙ୍କ ପ୍ରତି ଏକ ନବୀକୃତ ଭକ୍ତିର ଏକ ନୂତନ ଯୁଗ ପାଇଁ ପଥ ପ୍ରଦର୍ଶନ କରିବ। ରତ୍ନଭଣ୍ଡାର ରହସ୍ୟ ଆଉ ଯାହା ଗୁପ୍ତ ରହିଛି ତାହା ନୁହେଁ, ବରଂ ଯାହା ପ୍ରକାଶିତ ହୋଇଛି। ଏତେ ଶକ୍ତିଶାଳୀ ବିଶ୍ୱାସର କାହାଣୀ ଯେ ଏହା ଏକ ଭଣ୍ଡାର ପୂର୍ଣ୍ଣ କରିପାରେ ଏବଂ ଏତେ ସ୍ଥିତିସ୍ଥାପକ ପରମ୍ପରାର କାହାଣୀ ଯେ ଏହା ଶତାବ୍ଦୀ ସହ୍ୟ କରିପାରେ। ଆଶା କରେ ଆଜିର ଭିଡିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଛି। ଯଦି ଆପଣ ଆମର ଏହି ପ୍ରୟାସକୁ ସାର୍ଥକ କରିବାକୁ ଚାହୁଁଛନ୍ତି, ତେବେ ଦୟାକରି ଏହି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥୀ ଏବଂ ପରିଚିତଙ୍କ ପାଖକୁ ସେୟାର କରନ୍ତୁ। ଏହିପରି ଅଧିକ ରୋଚକ ଭିଡିଓ ପାଇବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।